ମେ 1 ତାରିଖରୁ ଭାରତରେ 18+ ଏଜ୍ ଗ୍ରୁପଙ୍କ ପାଇଁ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଛି। ଏଇଥିରେ ଯେହେତୁ ଟୀକା ଅଭାବ ରହିଛି, ସେଥିପାଇଁ ଆମର ଅନଲାଇନ୍ ସ୍ଲଟ୍ରେ ଆପଣ ବୁକିଂ କରିହେଉନି ଭ୍ୟାକ୍ସିନ୍। କିନ୍ତୁ ଏଇ ସମୟରେ କ'ଣ ହେଉଛି ନା, ଗୁଡ଼ାଏ SMS, fake SMS ହ୍ୱାଟ୍ସଆପ୍ରେ ଆସୁଛି କିମ୍ବା ଏସ୍ଏମ୍ଏସ୍ରେ ଆସୁଛି ଯେ ଆପଣ ଏଇ ଆପ୍ ଡାଉନଲୋଡ୍ କରନ୍ତୁ, ଏଥିରେ 18 ଇୟର୍ସ ପିଲାଙ୍କ ପାଇଁ ସ୍ଲଟ୍ ବୁକ୍ କରିହେବ। କିନ୍ତୁ ଏଇସବୁକୁ ଆପଣ ଡାଉନଲୋଡ୍ କରିବା କଥା ନୁହଁ, କାହିଁକିନା ଏସବୁ ଯେଉଁ ସଫ୍ଟୱେର୍ ଗୁଡ଼ା ବା ଆପ୍ ମାନେ କ'ଣ କରନ୍ତି ନା, ସେଥିରେ ମାଲୱେର୍ ଥାଏ। ଆଉ ଦେଖନ୍ତୁ, ସେଇଟା ଗୁଗୁଲ ପ୍ଲେ ଷ୍ଟୋରରେ ବି ନଥାଏ। ସେ APK file ଦେବ, ଲିଙ୍କ ଦେବ ଡାଉନଲୋଡ୍ କରିବାକୁ। ଆପଣ ଡାଉନଲୋଡ୍ କଲା ପରେ କ'ଣ ହେବ ନା, ମୋବାଇଲଟା ହ୍ୟାକିଂ ହେଇଯିବ, ମୋବାଇଲ ଭିତରେ ଯାହା ଡାଟା ଥିବ ବି ଲିକ୍ ହେବ। ଆଉ ଦେଖନ୍ତୁ, ସବୁବେଳେ cowin.gov.in, ଏଇଟା ଗୋଟେ ଆପ୍ ନୁହଁ, ଇଏ ହେଲା ୱେବସାଇଟ୍, ଏଇଠି ବୁକ୍ କରିବେ କିମ୍ବା ଆରୋଗ୍ୟ ସେତୁ ଆପ୍ରେ ବୁକ୍ କରିବେ କିମ୍ବା ଉମଙ୍ଗ ଆପ୍। ଏଇ ହେଲା ତିନିଟା। ଏଇଠି ଆପଣ ଯାହା ବୁକ୍, ଟୀକାର ଯଦି ଆପଣ ଭ୍ୟାକ୍ସିନେସନ୍ ପାଇଁ ସ୍ଲଟ୍ ବୁକ୍ କରିବେ କିମ୍ବା ଯେଉଁ ଆପଣ ସାର୍ଟିଫିକେଟ୍ ପ୍ରିଣ୍ଟ କରିବେ, ସବୁ ଏଇଠୁ କରିବେ। ଆଉ ଏଇ ଯେଉଁ ଆପ୍ ଗୁଡ଼ା ଯଦି SMS ଆଉ ହ୍ୱାଟ୍ସଆପ୍ରେ ଆସିବ, ଏଗୁଡ଼ା ଟୋଟାଲ ଡିଲିଟ୍ କରିବେ, କେବେ ଲୋଡ୍ କରିବେନି। ଆଉ ଯଦି ବି ଆପଣ ଏଗୁଡ଼ା ଦେଖୁଛନ୍ତି ଲଗାତାର ଆସୁଛି, ତାହେଲେ ସାଇବର କ୍ରାଇମରେ କମ୍ପ୍ଲେନ୍ ଦେବେ, ସାଇବର ପୋଲିସ ଷ୍ଟେସନରେ ଇନଫର୍ମ କରିବେ।